ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମାଲକାନଗିରିରେ ଗଢ଼ି ଉଠିଥିଲା କି ଲାଲବାହିନୀର ବନ୍ଧୁକ ତିଆରି କାରଖାନା? କାଲିମେଳା ଥାନା ଆଲୁରକୋଟା ନିକଟରୁ ମିଳିଲା ବିପୁଳ ପରିମାଣର ବିସ୍ଫୋରକ ସହିତ ବନ୍ଧୁକ ତିଆରି ସାମଗ୍ରୀ। ଗାତ ଭିତରୁ ପ୍ଲାଷ୍ଟିକ ଡ୍ରମ୍ରୁ ଉଦ୍ଧାର କଲେ ବିଏସ୍ଏଫ୍ ଯବାନ। କତାରରେ ମୃତ୍ୟୁଦଣ୍ଡ ପାଇଥିବା 8 ଭାରତୀୟଙ୍କୁ ବଡ଼ ଆଶ୍ୱସ୍ତି। ମୃତ୍ୟୁଦଣ୍ଡରୁ ଜେଲ୍ ଦଣ୍ଡାଦେଶକୁ କୋହଳ କଲେ କତାର କୋର୍ଟ। ଗୁପ୍ତଚରୀ ଅଭିଯୋଗରେ ଗତ ଅକ୍ଟୋବରରେ ଗିରଫ ହୋଇ ସର୍ବୋଚ୍ଚ ଦଣ୍ଡ ପାଇଥିଲେ ସମସ୍ତ ପୂର୍ବତନ ନୌସେନା କର୍ମଚାରୀ। ଆହୁରି ବଢ଼ିଲା ଉତ୍କଣ୍ଠା। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ନୀତି ଚୂଡ଼ାନ୍ତ। 16ରେ ଦଶବିଧ ସ୍ନାନ, 22ରେ ଗର୍ଭଗୃହରେ ବିରାଜିବେ କୋଟି କୋଟି ହିନ୍ଦୁଙ୍କ ଆସ୍ଥାର ଲାଲା। ନିର୍ମାଣ କାମ ଅନୁଧ୍ୟାନ କଲେ କମିଟି ମୁଖ୍ୟ ନୃପେନ୍ଦ୍ର ମିଶ୍ର। ହାଉସ୍ ସର୍ଜନ ଛାତ୍ରଙ୍କୁ ଆକ୍ରମଣକୁ ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଉତ୍ତେଜନା। ହସ୍ପିଟାଲ ଫାଟକରେ ତାଲା ପକାଇଲେ ଡାକ୍ତରୀ ଛାତ୍ର। ମେଡିକାଲ ଭିତରକୁ ଛାଡୁନାହାନ୍ତି ଆମ୍ବୁଲାନ୍ସ। ଆକ୍ରମଣରେ ଗୁରୁତର ଛାତ୍ର ଆଇସିୟୁରେ ଭର୍ତ୍ତି। ଆଉ ବୁଲେଇ ବଙ୍କେଇ ନୁହେଁ, ପଏଣ୍ଟ ବ୍ଲାଙ୍କରୁ ନିଶାନା। କାଲି ଧାମନଗର ପରେ ଆଜି ଅନୁଗୁଳ ଏବଂ ଢେଙ୍କାନାଳରୁ ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନ ମାଗିଲେ ମାଟି ପାଇଁ ବିକାଶର ହିସାବ। ଗଞ୍ଜାମ କାହିଁକି ଦାଦନ ଜିଲ୍ଲା ବୋଲି ପ୍ରଶ୍ନ କରି ବିଜେପିର କାଉଣ୍ଟର ଆଟାକ୍। ଡିଜାଇନ ଗୋଟେ ତ କାମ ଗୋଟେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ନାହିଁ ରିସେପସନ ସେଣ୍ଟର କି ରଘୁନନ୍ଦନ ଲାଇବ୍ରେରୀ। ବାଦବୁଦିଆରେ ଲୋକାର୍ପଣ ଉଦ୍ୟମକୁ ନେଇ ଭକ୍ତ ଓ ସେବାୟତଙ୍କ ସାଂଘାତିକ ପ୍ରଶ୍ନ। ଓବିସିସିର ସଫେଇ, ବଦଳିଛି ପୁରୁଣା ଡିଜାଇନ। ଏବଂ ହତ୍ୟା ନା ଆତ୍ମହତ୍ୟା? ରାୟଗଡ଼ା ଚନ୍ଦ୍ରପୁରରେ ମା ଘର ୱାର୍ଡେନ ମୃତ୍ୟୁକୁ ନେଇ ସସ୍ପେନ୍ସ। 8 ଦିନ ପରେ ବି ପୋଲିସ ହାତ ଖାଲି ଥିବାରୁ ସିବିଆଇ ତଦନ୍ତ ଦାବି କଲେ ବାପା। ନ୍ୟାୟ ଦାବିରେ ବିଜେପିର ବନ୍ଦ ପାଳନ। ଆଇନ ମନ୍ତ୍ରୀ କହିଲେ ଦୋଷୀ ନିଶ୍ଚୟ ଧରାଯିବ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ମାଲକାନଗିରି ଜିଲ୍ଲାରେ ଠାବ ହେଲା ଲାଲ ବାହିନୀର ବନ୍ଧୁକ ତିଆରି କାରଖାନାର ସାମଗ୍ରୀ, ତା ସହିତ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। 142 ବାଟାଲିୟନର ବିଏସ୍ଏଫ୍ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଜିଲ୍ଲାର କାଲିମେଳା ଥାନା ଅନ୍ତର୍ଗତ ଆଲରକୋଟା ନିକଟରୁ ଏହି ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ତେବେ ଯବାନଙ୍କର କମ୍ବିଂ ଅପରେସନ ବେଳେ ସଫଳତା ମିଳିଛି। ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ ସହିତ ବନ୍ଧୁକ ତିଆରି ସାମଗ୍ରୀକୁ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ଭେଜଙ୍ଗୱାଡ଼ା ଜଙ୍ଗଲ ମଧ୍ୟରେ ବିଏସ୍ଏଫ୍ ଯବାନ କମ୍ବିଂ ଅପରେସନ କରୁଥିଲେ। ଏହି ସମୟରେ ସିଲେରୁ ନଦୀ ତଟବର୍ତ୍ତୀ ଅଞ୍ଚଳରେ ମାଓବାଦୀ ଏକ ଗାତ କରି ପ୍ଲାଷ୍ଟିକ ଡ୍ରମ୍ ଭିତରେ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ସହିତ ବନ୍ଧୁକ ତିଆରି ଲେଥ୍ ମେସିନ୍ ଲୁଚାଇ ରଖିଥିଲେ। ଜବତ ବିସ୍ଫୋରକ ସାମଗ୍ରୀ ମଧ୍ୟରେ ରହିଛି ଜିଲୋଟିନ୍ ଷ୍ଟିକ୍ ସହିତ ହ୍ୟାଣ୍ଡ ଗ୍ରେନେଡ୍, ଲେଥ୍ ମେସିନ୍। ତେବେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ମାଓବାଦୀ ଗଚ୍ଛିତ ରଖିଥିଲେ ବୋଲି ସୂଚନା ମିଳିଛି, ଯାହାକୁ ପଣ୍ଡ କରିଛନ୍ତି ବିଏସ୍ଏଫ୍ ଯବାନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ମାଲକାନଗିରିରେ ଲାଲ ବାହିନୀର ବନ୍ଧୁକ ତିଆରି କାରଖାନା ଠାବ, କଣ କଣ ମିଳିଲା ଏଇ ବନ୍ଧୁକ ତିଆରି କାରଖାନାରୁ, କେତେ ଦିନ ହେବ ଚାଲିଥିଲା, କଣ କହୁଛି ପୋଲିସ ସୂତ୍ରରୁ ସୂଚନା?
ହଁ, ଦେଖନ୍ତୁ ରାଜଶ୍ରୀ, ଦେଖିବା ତାହେଲେ ବନ୍ଧୁକ ତିଆରି, କାରଣ ଦେଶୀ ବନ୍ଧୁକ ତିଆରି କରୁଥିଲେ ମାଓବାଦୀ। ପୂର୍ବରୁ ମଧ୍ୟ ଏଭଳି ଲେଥ୍ ମେସିନ୍, ଅନ୍ୟ ସାମଗ୍ରୀ ପୋଲିସ ଜବତ କରିଥିଲା। ଏବେ ମଧ୍ୟ ସେଭଳି ସାମଗ୍ରୀ ଜବତ ହେଇଛି। ଅର୍ଥାତ୍ ମାଓବାଦୀ ମାନେ ଯୋଉ ଦେଶୀ ବନ୍ଧୁକ, ଯୋଉମାନେ କି ପ୍ରଥମେ ମିଲିସିଆଙ୍କୁ ସାମିଲ ହଉଥିଲେ, ମିଲିସିଆ ମାନଙ୍କୁ ଦେଶୀ ବନ୍ଧୁକ ପ୍ରଥମେ ସେମାନେ ଦଉଥିଲେ ଏବଂ ସେମାନେ ଜଙ୍ଗଲ ମଧ୍ୟରେ, ଘଞ୍ଚ ଜଙ୍ଗଲ ମଧ୍ୟରେ ସେଇ ବନ୍ଧୁକ ନିଜେ ମାଓବାଦୀ ମାନେ ତିଆରି କରୁଥିଲେ, ଯାହାର ସାମଗ୍ରୀ ଆଜି ବିଏସ୍ଏଫ ଜବତ କରିଛି। ଆଲୁରକୋଟା ଯୋଉ ବେଜଙ୍ଗୋଡା ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଦେଖିବା ତାହେଲେ ବର୍ତ୍ତମାନ ଯଦିଓ ମାଓ ଉପଦ୍ରବ ସେତେଟା ନାହିଁ, କିନ୍ତୁ ପୂର୍ବରୁ ସେମାନେ ମାଓ ଉପଦ୍ରବ ଥିଲା, ସେଠି ସେମାନେ ହେଡକ୍ୱାର୍ଟର ଗୋଟେ ଟାଇପର କରିଥିଲେ ଏବଂ ଏସବୁ ସାମଗ୍ରୀ ସେମାନେ ମାଟି ତଳେ ଲୁଚାଇଥିଲେ।
ତ ଏତେ ଦିନ ଧରି ପୋଲିସ ଆଢୁଆଳରେ କେମିତି ରହିଲା ଇଏ ଲାଲ ବାହିନୀର ବନ୍ଧୁକ କାରଖାନା?
କେତେବେଳେ ଦେଖନ୍ତୁ, ମାଟି ତଳୁ ତ ଦେଖିବା ତାହେଲେ ଗତ 2 ବର୍ଷ ହବ ମାଓବାଦୀଙ୍କ ଉପଦ୍ରବ କମିବା ପରେ ବିଭିନ୍ନ ସ୍ଥାନରୁ ମାଟି ତଳୁ ମାଓ ସାମଗ୍ରୀ ଜବତ ହଉଛି। ଏଭଳି ଯେହେତୁ ପୋଲିସ ପାଖରେ ସୂଚନା ପହଞ୍ଚିବା ପରେ କି ପୋଲିସ ଯେତେବେଳେ ମାଓବାଦୀ ମାନେ ସରେଣ୍ଡର ହଉଛନ୍ତି କିମ୍ବା ତାଙ୍କର ତଥ୍ୟ ପାଇ ମାଓବାଦୀ ମାନେ ମାଟି ତଳୁ ଏଭଳି ସାମଗ୍ରୀ ଉଦ୍ଧାର କରୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଯେତେବେଳେ ସେମାନେ ସୂଚନା ପାଉଛନ୍ତି କିମ୍ବା ଜାଣିପାରୁଛନ୍ତି, ବିଏସ୍ଏଫ ହଉ କିମ୍ବା ଓଡିଶା ପୋଲିସ ହଉ ତାଙ୍କୁ ସୂଚନା ଦଉଛନ୍ତି, ତାପରେ ମାଟି ତଳୁ ଏଗୁଳି ସାମଗ୍ରୀ ଜବତ ହଉଛି। ଅର୍ଥାତ୍ ମାଓବାଦୀ ମାନେ ପୂର୍ବରୁ ପୋଲିସକୁ ଟାର୍ଗେଟ କରିବା ପାଇଁ ଏଭଳି ସାମଗ୍ରୀ ମାଟି ତଳେ ଲୁଚାଇ ରଖୁଛନ୍ତି। ଅର୍ଥାତ୍ ଯଦି ବିଗତ ଦିନକୁ ଯିବା ତାହେଲେ
ଇଏ ସାମଗ୍ରୀ ସବୁ ଅକାମୀ ନା ନାଇଁ ସଚଳ?
ଯଦି ଦେଖିବା ମାଟି ତଳେ ପ୍ରାୟ ବହୁତ ଦିନ ଧରି ସେଗୁଡିକ ରହିଛି, ଯାହା ଚିତ୍ରରୁ ଜଣା ପଡୁଛି କି ଯେହେତୁ କଳଙ୍କି ଲାଗିଯାଇଛି, ହୁଏତ ବର୍ତ୍ତମାନ ଅକାମୀ ହୋଇପାରେ, କିନ୍ତୁ ପୂର୍ବରୁ ମାଓବାଦୀ ମାନେ ଏଇ ସାମଗ୍ରୀ ରଖିଥିଲେ ଏବଂ ବନ୍ଧୁକ ତିଆରି କରୁଥିଲେ।
ଏବଂ ପୋଲିସକୁ ଟାର୍ଗେଟ କରିବା ପାଇଁ ସେମାନେ ଏହି ସାମଗ୍ରୀ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିଲେ। ଯେତେବେଳେ ଆବଶ୍ୟକ ପଡେ ଏ ସାମଗ୍ରୀକୁ ସେମାନେ ବ୍ୟବହାର କରୁଥିଲେ। ନିଶ୍ଚିତ ଭାବରେ ଏଥିରୁ ପ୍ରମାଣିତ ହଉଛି ଯେ ପୋଲିସକୁ ଟାର୍ଗେଟ କରିବା ପାଇଁ ମାଓବାଦୀ ମାନେ ଘଞ୍ଚ ଜଙ୍ଗଲରେ ବନ୍ଧୁକ ମଧ୍ୟ ତିଆରି କରୁଥିଲେ, ଆଇଡି ତିଆରି କରୁଥିଲେ ଏବଂ ପୋଲିସକୁ କିଭଳି ଆମେ ଦେଖିବା ତାହେଲେ ଟାର୍ଗେଟ କରିହବ ସେ ସବୁ ସାମଗ୍ରୀ ରଖି ମିଲିସିଆକୁ ପ୍ରସ୍ତୁତ କରୁଥିଲେ। ନୂଆ ନୂଆ ଯୋଉମାନେ ଗ୍ରାମାଞ୍ଚଳ ଲୋକ ମାଓବାଦୀ ଦଳରେ ସାମିଲ ହଉଥିଲେ, ମିଲିସିଆରେ ସାମିଲ ହଉଥିଲେ, ସେମାନଙ୍କୁ ସେଇ ବନ୍ଧୁକ ଗୁଡିକ ପ୍ରୋଭାଇଡ କରୁଥିଲେ। ସେମାନଙ୍କୁ ଆଗଧାଡ଼ିରେ ରଖି ମାଓବାଦୀ ମାନେ ଲଢେଇ କରୁଥିଲେ ଏବଂ ପୋଲିସକୁ ଟାର୍ଗେଟ।
ପାଖାପାଖି କେତେ କେତେ ଟଙ୍କାର ବନ୍ଧୁକ ମିଳିଛି, ଅନ୍ୟାନ୍ୟ ମାଓ ସାମଗ୍ରୀ ମିଳିଛି?
ଦେଖନ୍ତୁ, ଟଙ୍କା ତ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ତା ପୋଲିସ ସୂଚନା ଦେଇନି, କିନ୍ତୁ ଦୁଇଟି ଦେଶୀ ବନ୍ଧୁକ, ଗୋଟେ 9mm ପିସ୍ତଲ ମିଳିଛି। ତା ସହିତ ଅନେକ 15ରୁ 18ଟି ପ୍ରକାରର ମାଓ ସାମଗ୍ରୀ ବିଏସଏଫ ଜବତ କରିଛି। ବର୍ତ୍ତମାନ କହିପାରିବା ନିଶ୍ଚିତ ଭାବରେ ଯୋଉ ଯେତେବେଳେ ସେଇ ଅଞ୍ଚଳ ପପଲୁର କୁହନ୍ତୁ, ବେଜେଙ୍ଗଡ କୁହନ୍ତୁ, ଆଲୁରକୋଟା ଅଞ୍ଚଳରେ, ସେ ଅଞ୍ଚଳ ଯେତେବେଳେ ମାଓ ଉପଦ୍ରବ ଥିଲା, ସେଇ ସମୟରେ ମାଓବାଦୀଙ୍କ ସେଟା ଗୋଟେ ଟାଇପର ହେଡକ୍ୱାର୍ଟର ଥିଲା। ସେଇଠି ମାଓବାଦୀ ମାନେ ଯେତେବେଳେ ବିଭିନ୍ନ ସ୍ଥାନରେ ମାଟି ତଳେ ଏଭଳି ସାମଗ୍ରୀ ରଖିଥିଲେ। ସ୍ୱାଭିମାନ ଅଞ୍ଚଳ ମଧ୍ୟ ଦେଖିବା ତାହେଲେ ଗତ 2 ବର୍ଷ ଭିତରେ ଅନେକ ସ୍ଥାନରେ ଏଭଳି ସାମଗ୍ରୀ ମିଳିଛି। ଗୋଟିଏ ଦୁଇଟି ସ୍ଥାନ ନୁହେଁ, ଅନେକ ସ୍ଥାନରେ ସାମଗ୍ରୀ ମିଳିଛି। ପୋଲିସକୁ ଟାର୍ଗେଟ କରିବା ପାଇଁ ଏଭଳି ସାମଗ୍ରୀ ରଖିଥିଲେ। ଯେତେବେଳେ ମାଓ ଉପଦ୍ରବ କମିଲା, ସ୍ଥାନୀୟ ଲୋକେ ହୁଅନ୍ତୁ, ମିଲେସିଆ ହୁଅନ୍ତୁ, ସେମାନେ ସୂଚନା ଦେଲେ ଯେ ମାଓବାଦୀ ମାନେ ଏଇଠି ରଖିଛନ୍ତି। ସେଇ ସମୟରେ ବିଏସଏଫ ହୁଅନ୍ତୁ, ଓଡିଶା ପୋଲିସ ହୁଅନ୍ତୁ, ସେମାନେ ଯାଇକି ସେଠୁ ମାଟି ତଳୁ ସବୁ ସାମଗ୍ରୀକୁ ଉଦ୍ଧାର କରିଛନ୍ତି। ଏବଂ ଉଦ୍ଧାର କଲା ଜଣାପଡୁଛି ଯେ ମାଓବାଦୀ ମାନେ ସେମାନେ କଣ ଯୋଜନା ଥିଲା, କିଭଳି ସେମାନେ ମିଲିସିଆଙ୍କୁ ବ୍ୟବହାର କରୁଥିଲେ, ମିଲିସିଆଙ୍କ ପାଇଁ ବନ୍ଧୁକ ପ୍ରସ୍ତୁତ କରୁଥିଲେ। ଏଥିରୁ ସ୍ପଷ୍ଟ ହଉଛି ଯେ ଏସବୁ ସାମଗ୍ରୀକୁ ସେମାନେ ବ୍ୟବହାର କରୁଥିଲେ। ଯେତେବେଳେ ଲେଫ୍ଟ ମେସିନକୁ ସେମାନେ ନଉଥିଲେ ଏବଂ ଜେନେରେଟର ନଉଥିଲେ ଏବଂ ବନ୍ଧୁକ।
କେତେ କେତେ ବର୍ଷ ପୁରୁଣା ବୋଲି ଜିତେନ୍ଦ୍ର କିଛି ଜଣାପଡୁଛି? କେବେଠୁ ମାଟି ତଳେ ଲୁଚାଇକି ରଖିଥିଲେ? କାହିଁକିନା ଆମେ ମଧ୍ୟ ପାଖାପାଖି ଦେଢ଼ ବର୍ଷ ହେବ ଦେଖୁଛେ ଯେ ଯେତିକି ମାଓ ଉପଦ୍ରବ ଥିଲା ସେଥିରେ ଟିକେ ସୁଧାର ଆସିଥିଲା, କିନ୍ତୁ ଏବେ ନିକଟରେ ପୁଣି ଥରେ ମାଓବାଦୀ ସେମାନଙ୍କର ଉପସ୍ଥିତି ଜାହିର କରିବା ଆରମ୍ଭ କଲେଣି। ତ ଇଏ କେତେ ବର୍ଷ ପୁରୁଣା ସାମଗ୍ରୀ?
ଯାହା ପୋଲିସ ଅନୁମାନ କରୁଛି 3-4 ବର୍ଷ ହୋଇଥାଇପାରେ ଏ ସାମଗ୍ରୀ ଗୁଡ଼ିକୁ। କିନ୍ତୁ ଯଦି ଦେଖିବା ତାହେଲେ ଛତିଶଗଡ଼ ମାଲକାନଗିରି ସୀମାରେ ବିଭିନ୍ନ ବସ୍ ଜାଳିବା କଥା କୁହନ୍ତୁ, ମାଲକାନଗିରି ସୀମାରୁ ମାତ୍ର 5-7 କିଲୋମିଟର ଦୂରରେ ମାଓବାଦୀ ମାନେ ଏଭଳି ଘଟଣା ଘଟାଇଛନ୍ତି। ସେଥିପାଇଁ ହୁଏତ ମାଓବାଦୀ ମାନେ ପୁଣି ଥରେ ମାଲକାନଗିରି ସକ୍ରିୟ ହୋଇପାରନ୍ତି, ଏଭଳି ମଧ୍ୟ ସୂଚନା ପୋଲିସ ପାଖରେ ଅଛି। ମାଲକାନଗିରି ଏସପି ମଧ୍ୟ ରାଜ୍ୟ ସରକାର ଆଲର୍ଟ କରିଛନ୍ତି, ପୋଲିସ ଡିଜି ଆଲର୍ଟ କରିଛନ୍ତି।
ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା, ମାଲକାନଗିରି ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ବିପୁଳ ପରିମାଣର ମାଓ ସାମଗ୍ରୀ ଏବଂ ବନ୍ଧୁକ ଖାସ କରି ଠାବ ହୋଇଛି। ଇଏ ଲାଲ ବାହିନୀର ବନ୍ଧୁକ ତିଆରି କାରଖାନା ଏଇଠି ପୂର୍ବରୁ ଥାଇପାରେ ବୋଲି ଅନୁମାନ କରାଯାଉଛି। ଏସବୁ ମାଟି ତଳେ ପୋତି ହୋଇକି ଥିଲା, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ଏକ ବଡ଼ ସଫଳତା ମିଳିଛି ବିଏସ୍ଏଫ୍ ଯବାନଙ୍କୁ, ସେଥିରେ କୌଣସି ସନ୍ଦେହର ଅବକାଶ ନାହିଁ। କିନ୍ତୁ ୟା ପରେ ଇଏ ପ୍ରଶ୍ନ ବି ଉଠିବ, ଇଏ କେତେ ବର୍ଷ ପୁରୁଣା, କେବେଠାରୁ ମାଟି ତଳେ ଚାପି ହୋଇକି ଥିଲା ବା ଦବିକି ଥିଲା ବା ମାଟି ତଳେ ଜାଣି ଶୁଣି ଲାଲ ବାହିନୀ ପୋତିଥିଲା, ଏବଂ ଇଏ ସବୁ ସଚଳ ନା ଅଚଳ? ଏବଂ ତାପରେ ବି ପ୍ରଶ୍ନ ଉଠିବ ଯେ ଲାଲ ବାହିନୀର ଇଏ କିଛି ନୂଆ ରଣନୀତି ନୁହେଁ ତ, ଯେଉଁଥିପାଇଁ ସେମାନେ ପ୍ରସ୍ତୁତି କରୁଥିଲେ? ତେବେ ସେପଟେ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅଧୀନ କୋଟାପୁଟ ଏବଂ ଗୁମୁଡ଼ାପୁଟ ଗାଁ ନିକଟସ୍ଥ ଜଙ୍ଗଲରୁ ବିପୁଳ ବିସ୍ଫୋରକ ସହିତ ମାଓ ସାମଗ୍ରୀ ଜବତ ହୋଇଛି। ଯବାନମାନଙ୍କୁ ଟାର୍ଗେଟ ପାଇଁ ରଖାଯାଇଥିବା ବିସ୍ଫୋରକ ଜବତ କରିଛି ପୋଲିସ। କୋରାପୁଟ, ମାଲକାନଗିରି ଏବଂ ଆନ୍ଧ୍ରପ୍ରଦେଶର ସୀମାବର୍ତ୍ତୀ ଅଞ୍ଚଳର ଏହି ଜଙ୍ଗଲରେ ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ କରିଥିଲେ। ଅପରେସନ ବେଳେ ମାଓବାଦୀଙ୍କର ଆନ୍ଧ୍ର ଓଡ଼ିଶା ବୋର୍ଡର ସ୍ପେଶାଲ ଜୋନାଲ କମିଟି ଲୁଚାଇ ରଖିଥିବା 7 କେଜି ବିଶିଷ୍ଟ 8ଟି ଟିଫିନ୍ ବମ୍, 3 କେଜି ବିଶିଷ୍ଟ 9ଟି ଟିଫିନ୍ ବମ୍, ତାର 2ଟି ଡିଟୋନେଟର, ଗୋଟିଏ ପିସ୍ତଲ, 14ଟି ଗୁଳି ଜବତ ହୋଇଛି। ତେବେ ଆନ୍ଧ୍ର ଏବଂ ଛତିଶଗଡ଼ ଅଞ୍ଚଳରେ ମାଓ ଦମନ ଅପରେସନ ଜୋରଦାର ଚାଲୁଥିବାରୁ ମାଓବାଦୀମାନେ ବହୁ ସଂଖ୍ୟାରେ ଓଡ଼ିଶା ଚାଲି ଆସୁଥିବା କୁହାଯାଉଛି। ଭାରତର ବଡ଼ କୂଟନୈତିକ ବିଜୟ, ମୃତ୍ୟୁଦଣ୍ଡରୁ ବର୍ତ୍ତିଲେ 8 ଭାରତୀୟ। ତେବେ 8 ଜଣ ପୂର୍ବତନ ଭାରତୀୟ ନୌସେନା କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ କୋହଳ କରିଛନ୍ତି କତାର କୋର୍ଟ। ସମସ୍ତଙ୍କୁ ଜେଲ୍ ଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଶୁଣାଣି ବେଳେ କୋର୍ଟରେ ଭାରତୀୟ ଦୂତାବାସ ଅଧିକାରୀ ଏବଂ ପରିବାର ଲୋକେ ଉପସ୍ଥିତ ଥିଲେ। ଗୁଇନ୍ଦାଗିରି ଅଭିଯୋଗରେ 2022 ଅଗଷ୍ଟ ମାସରେ 8 ଭାରତୀୟଙ୍କୁ ଗିରଫ କରାଯାଇଥିଲା। ଗତ ଅକ୍ଟୋବର ମାସରେ ଏମାନଙ୍କୁ ମୃତ୍ୟୁଦଣ୍ଡ ପାଇଁ ନିର୍ଦ୍ଦେଶ ଦେଇଥିଲେ କତାର କୋର୍ଟ। ଏହାପରେ ଭାରତ ପକ୍ଷରୁ ଦଣ୍ଡ କୋହଳ ପାଇଁ କତାର ସରକାରଙ୍କ ପାଖରେ କୂଟନୈତିକ ସ୍ତରରେ ଚାପ ସୃଷ୍ଟି କରାଯାଇଥିଲା। କତାର କୋର୍ଟ ଆଜି ଏହି ମାମଲାର ଶୁଣାଣି କରି ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି।
कतर का जो एमीर है, ये हर साल अपने कतर के नेशनल डे पर और ईद के समय पर कुछ प्रिजनर्स को पार्डन करता है। तो मानिए अभी हमारे इन सेलर्स को मानिए 15 साल की सजाए कैद अनाउंस कर दी गई है, तो फिर हो सकता है कि दिसंबर में जब इनका नेशनल डे होता है, अगले साल दिसंबर में इनको पार्डन कर दिया जाए, वो एक पॉसिबिलिटी है।
ଜାନୁଆରୀ 22 ତାରିଖ, ମଝିରେ ଆଉ 24ଟା ଦିନ। ଦେଶବାସୀଙ୍କର ଆସ୍ଥାର ପ୍ରତୀକ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ରାମଲଲାଙ୍କର ହେବ ପ୍ରାଣ ପ୍ରତିଷ୍ଠା। ଉତ୍ସବ ପାଇଁ ଚୂଡ଼ାନ୍ତ ହୋଇଛି ନୀତି ନିର୍ଘଣ୍ଟ। ସପ୍ତାହ ଧରି ଚାଲିବ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ପୂଜାର୍ଚ୍ଚନା। ୟାରି ଭିତରେ ଅଯୋଧ୍ୟାରେ ନୂଆ କରି ଆରମ୍ଭ ହୋଇଥିବା ଏୟାରପୋର୍ଟର ନାଁ ମହର୍ଷି ବାଲ୍ମୀକି ଅନ୍ତର୍ଜାତୀୟ ବିମାନ ବନ୍ଦର ରଖାଯାଇଥିବା ବେଳେ ବିକଶିତ ରେଳ ଷ୍ଟେସନର ନାଁ ରଖାଯାଇଛି ଅଯୋଧ୍ୟା ଧାମ ଜଙ୍କସନ। ଜାନୁଆରୀ 16 ତାରିଖ ରାମଲାଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠାର ପ୍ରଥମ କାର୍ଯ୍ୟକ୍ରମ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ନିୟୋଜିତ ଯଜମାନଙ୍କ ଦ୍ୱାରା କରାଯିବ ପ୍ରାୟଶ୍ଚିତ ସମାରୋହ। ପରେ ପରେ ସରଜୁ ନଦୀ ତଟରେ ଦଶବିଧ ସ୍ନାନ, ବିଷ୍ଣୁ ପୂଜା ଏବଂ ଗୋଦାନ କରାଯିବ। ଜାନୁଆରୀ 17 ଶୋଭାଯାତ୍ରା ସହ ଅଯୋଧ୍ୟାରେ ପହଞ୍ଚିବ ରାମଲାଲାଙ୍କ ବିଗ୍ରହ। ଶତାଧିକ ଶ୍ରଦ୍ଧାଳୁ କଳସରେ ସରଜୁ ନଦୀର ପବିତ୍ର ଜଳ ଧାରଣ କରି ମନ୍ଦିରରେ ପହଞ୍ଚିବେ। ଜାନୁଆରୀ 18 ମନ୍ତ୍ର ଓ ବେଦ ପାଠରେ ଗୁଞ୍ଜରିତ ହେବ ସାରା ଅଯୋଧ୍ୟା। ଗଣେଶ, ବରୁଣ, ମାତୃକା ଓ ବାସ୍ତୁ ପୂଜନ ସହ ବ୍ରାହ୍ମଣ ବରଣ କରାଯିବ। ଜାନୁଆରୀ 19 ଆରମ୍ଭ ହୋଇଯିବ ମହାଯଜ୍ଞ। ଜାନୁଆରୀ 20 ସରଜୁ ନଦୀର ପବିତ୍ର ଜଳରେ ମନ୍ଦିର ଗର୍ଭଗୃହ ଶୋଧନ ପରେ ବାସ୍ତୁ ଶାନ୍ତି ଏବଂ ଅନାଧିବାସ ନୀତି ସମ୍ପନ୍ନ ହେବ। ଜାନୁଆରୀ 21 125 କଳସ ଜଳରେ ରାମଲାଲାଙ୍କ ବିଗ୍ରହକୁ ସ୍ନାନ କରାଯିବ। ଜାନୁଆରୀ 22 ସକାଳ ଧୂପ ପରେ ମଧ୍ୟାହ୍ନରେ ମୃଗଶିରା ନକ୍ଷତ୍ରରେ ରାମଲାଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିସହ ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ଆରମ୍ଭ ହୋଇଯିବ କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ ଦେବତାଙ୍କ ପୂଜାର୍ଚ୍ଚନା। ଏହା ପୂର୍ବରୁ ଶଙ୍ଖନାଦରେ ପ୍ରକମ୍ପିତ ହୋଇଗଲାଣି ରାମନଗରୀ। ରଙ୍ଗମହଲ ମନ୍ଦିରରେ ଭଗବାନ ଶ୍ରୀରାମଙ୍କ ସ୍ତୁତି ବୋଲି ଶଙ୍ଖ ବଜାଇଛନ୍ତି ବିଷ୍ଣୁ ଶଙ୍ଖ ଦଳ।
शंखनाद हम आपको ये करा रहा है, द्वापर, त्रेता, सतयुग की अनुभूति करा रहा है कि आज भगवान श्री राम के प्राकट्य के पहले ही आज पूरा संसार में एक ऐसी प्रसन्नता का वातावरण है, हर्ष उल्लास का वातावरण है, जो वाणी से उसको हम नहीं कह सकते।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ତାରିଖ ପାଖେଇ ଆସୁଥିବା ବେଳେ ଅଯୋଧ୍ୟାରେ ଜୋରସୋରରେ ଚାଲିଛି ମନ୍ଦିର ନିର୍ମାଣ। ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଆଜି ମନ୍ଦିର ନିର୍ମାଣ ଅଗ୍ରଗତିର ଅନୁଧ୍ୟାନ କରିଛନ୍ତି ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ମନ୍ଦିର ପରିସର ପରିଦର୍ଶନ କରି କାମ କେତେ ସରିଛି ତାର ସମୀକ୍ଷା କରିଛନ୍ତି।
कोई भी कार्य जल्दी नहीं, गुणवत्ता के आधार पर अधिकतम मजबूती के साथ जो होना चाहिए वो किया जा रहा है और उसी के कारण यह निर्माण कार्य 3 चरणों में रखा गया है। पहला 2023 दिसंबर तक है, दूसरा 2024 में होगा जब पूरा मंदिर का निर्माण हो जाएगा, और तीसरा और अंतिम चरण है जबकि परिसर में भी जो निर्माण कार्य है वो होंगे।
ଏହାରି ଭିତରେ ବଦଳିଛି ନୂଆ ରୂପ ନେଇଥିବା ଅଯୋଧ୍ୟା ରେଲୱେ ଷ୍ଟେସନର ନାଁ। ନୂଆ ନାଁ ରଖାଯାଇଛି ଅଯୋଧ୍ୟା ଧାମ ଜଙ୍କସନ। ଦେଶ ବିଦେଶର ଶ୍ରଦ୍ଧାଳୁଙ୍କୁ ରାମନଗରୀକୁ ସ୍ୱାଗତ ଜଣାଇବାକୁ ଏୟାରପୋର୍ଟ ବି ପ୍ରସ୍ତୁତ। ବ୍ରାଣ୍ଡ ନ୍ୟୁ ବିମାନ ବନ୍ଦରର ପାଖାପାଖି 90% କାମ ସରିଲାଣି। ଏୟାରପୋର୍ଟର ଭିତର ଏବଂ ବାହାରେ ଦେଖିବାକୁ ମିଳିଛି ଭବ୍ୟ ଓ ଦିବ୍ୟତାର ଛାପ। ଦିନକ ପରେ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାର ବିକଶିତ ରେଳ ଷ୍ଟେସନ ଏବଂ ନୂଆ ବିମାନ ବନ୍ଦରକୁ ଲୋକାର୍ପିତ କରିବେ।
भव्य तैयारियां चल रही हैं। 22 जनवरी को रामलला की प्राण प्रतिष्ठा होगी, उसकी तैयारियां चल रही हैं। आदरणीय प्रधानमंत्री जी के मार्गदर्शन में अयोध्या एक भव्य और दिव्य नगरी बनने जा रही है। वर्ल्ड क्लास इंफ्रास्ट्रक्चर को डेवलप किया जा रहा है।
ବାସ୍ତବତାର ରୂପ ନେଇଛି 500 ବର୍ଷର ଅପେକ୍ଷା। ପୂରଣ ହେବାକୁ ଯାଉଛି କୋଟି କୋଟି ହିନ୍ଦୁ ଦେଖିଥିବା ସ୍ୱପ୍ନ। ଏବେ ଅପେକ୍ଷା ଜାନୁଆରୀ 22ର ସେହି ବ୍ରହ୍ମ ମୁହୂର୍ତ୍ତକୁ। ବ୍ୟୁରୋ ରିପୋର୍ଟ, ଓଟିଭି। ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ଲାଗିବ ବିଶାଳ ଘଣ୍ଟି। ଏ ଘଣ୍ଟି ତାମିଲନାଡୁର ରାମେଶ୍ୱରମରୁ ଆସିଛି। ଏହାର ଓଜନ 6 କ୍ୱିଣ୍ଟାଲରୁ ଅଧିକ। ଏ ଘଣ୍ଟିକୁ ବର୍ତ୍ତମାନ ରାମ ମନ୍ଦିର କାର୍ଯ୍ୟଶାଳାରେ ରଖାଯାଇଛି। ଘଣ୍ଟିରେ ଜୟ ଶ୍ରୀରାମ ଲେଖା ରହିଛି, ଯାହା ଆପଣ ଦେଖିପାରୁଥିବେ। ଏବଂ ମନ୍ଦିରରେ ଇଏ ଘଣ୍ଟି ଲାଗିବା ପୂର୍ବରୁ ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସମସ୍ତେ ଘଣ୍ଟିକୁ ଛୁଇଁ ମୁଣ୍ଡିଆ ମାରୁଥିବା ବେଳେ ଜୟ ଶ୍ରୀରାମର ନାରା ଦେଉଛନ୍ତି।
तो अब काशी का दर्शन हो गया हमारा, फिर इधर अयोध्या देखने के लिए, राम मंदिर देखने के लिए आए हम। तो अब दर्शन के लिए जा रहे हैं हम। हाँ, घंटा अभी देखे, ये कितना 600 6 कुंटल 13 किलो के बताए हम।
24 ନିର୍ବାଚନ ପୂର୍ବରୁ କଂଗ୍ରେସର ବିଶାଳ ର୍ୟାଲି, ଆଉ ର୍ୟାଲି ହୋଇଛି ମହାରାଷ୍ଟ୍ରର ନାଗପୁରରେ। ର୍ୟାଲିର ନାଁ ରହିଛି ହେ ତୟାର ହମ୍, ଅର୍ଥାତ୍ ଆମେ ପ୍ରସ୍ତୁତ। ପ୍ରତିଷ୍ଠା ଦିବସରେ ର୍ୟାଲି ଜରିଆରେ କଂଗ୍ରେସ ସ୍ପଷ୍ଟ କରିଛି ଯେ ସାଧା ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ। ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ଆଗାମୀ ନିର୍ବାଚନରେ ଦୁଇଟି ଭିନ୍ନ ଆଦର୍ଶ ଏବଂ ଚିନ୍ତାଧାରା ମଧ୍ୟରେ ଲଢ଼େଇ ହେବ। କେବଳ ଏତିକି ନୁହେଁ, 24ରେ କଂଗ୍ରେସ ସରକାରକୁ ଆସିଲେ ଦେଶରେ ଜାତିଗତ ଜନଗଣନା କରାଯିବ ବୋଲି କହିଛନ୍ତି ରାହୁଲ। ର୍ୟାଲିରେ କଂଗ୍ରେସ ବଞ୍ଚାଅ ଭାରତ ବଞ୍ଚାଅର ସ୍ଲୋଗାନ ବି ଦିଆଯାଇଛି। ଦେଶରେ ବିଜେପି ପୁଣି ଥରେ ସରକାରକୁ ଆସିଲେ ଗଣତନ୍ତ୍ର ଲୋପ ପାଇଯିବ ବୋଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେପି। ଦଳ କହିଛି, ଯେଉଁଠି ପରିବାରବାଦ ରାଜତନ୍ତ୍ର ଭଳି ଚାଲିଛି, ସେମାନେ ବିଜେପି ଉପରେ ଅଙ୍ଗୁଳି ଉଠାଉଛନ୍ତି।
पिछले 10 साल में देश में भाजपा और राष्ट्रीय स्वयंसेवक ये देश को तंग कर रहे हैं और ये जो संघ की सरकार है, अगर इसको नहीं रोक सके तो देश बर्बादी के ओर जाएगा और लोकतंत्र खत्म हो जाएगी।
इस लड़ाई की नींव जो है वो विचारधारा की है और दो विचारधाराओं की लड़ाई हो रही है। उनकी विचारधारा राजाओं की विचारधारा है, किसी की सुननी नहीं, ऑर्डर ऊपर से आएगा, आपको ऑर्डर का पालन करना पड़ेगा। कांग्रेस पार्टी में आवाज नीचे से आती है। हमारा छोटा सा छोटा कार्यकर्ता हमारे किसी भी नेता को टोक सकता है।
जहां परिवारवाद राजतंत्र की तरह चल रहा हो, वो बीजेपी पे इल्जाम लगा रहे हैं। वही राहुल गांधी जो प्रधानमंत्री उस वक्त के मनमोहन सिंह जी का अध्यादेश को फाड़ कर फेंक दिया था, वो बीजेपी पर उंगली उठा रहे हैं। ये कांग्रेस में होता है कि वहां गांधी नेहरू परिवार का गुलाम सबको बनाया जाता है और सब लोग उनकी गुलामी करते हैं। हमारे यहाँ कोई बूथ का कार्यकर्ता भी मुख्यमंत्री से लेकर प्रधानमंत्री के पद पर पहुंच सकता है। यही भारतीय जनता पार्टी है।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଉତ୍ତେଜନା। ହାଉସ୍ ସର୍ଜନ ଛାତ୍ରଙ୍କୁ ଜଣେ ଦୁର୍ବୃତ୍ତର ଆକ୍ରମଣକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ତେବେ କଲେଜ ନିକଟରେ କେହି ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଡାକ୍ତରୀ ଛାତ୍ର ଜଣକ ଗୁରୁତର ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣାକୁ ନେଇ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ହସ୍ପିଟାଲ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ଯୋଗୁଁ ମେଡିକାଲ ଭିତରକୁ ଆମ୍ବୁଲାନ୍ସ ଯିବା ଆସିବାରେ ସମସ୍ୟା ଦେଖାଦେଇଥିଲା। ଘଟଣାସ୍ଥଳରେ ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
ମୋତେ ହିଁ ସେମାନେ ଟାର୍ଗେଟ ନା ପିଟିବା ଆରମ୍ଭ କଲେ। ହାତରେ ସେମାନେ ନକଲ ପିନ୍ଧିଥିଲେ ଆଉ ମୋତେ ମୁଣ୍ଡରେ ପିଟିବା ଆରମ୍ଭ କଲେ। ତ ସେଇଟା ଦେଖି ମୁଁ କିଛି ବାଟ ପଛକୁ ଦୌଡ଼ିଲି। ସେ ଲାଲଟିକରା ଏରିଆରେ କିଛି ବାଟ ପଛକୁ ଦୌଡ଼ି ଦୌଡ଼ି ଯାଇକି ସେମାନେ ମୋତେ ଚେସ୍ କରିଛନ୍ତି ସେଇଠି। ତାପରେ ଦୁଇ ଜଣ ମିଶିନା ପିଟିଛନ୍ତି। ଆଉ ଦେନ୍ ଆଫ୍ଟର ଏତିକି ହିଁ ସିଚୁଏସନ୍। ସେଇଠି ଲୋକ ଜମା ହେଲେ ଯେମିତି ସେମାନେ ସେଇଠୁ ପଳେଇଗଲେ ତାପରେ।
ଡକ୍ଟର ବିଶ୍ୱରଞ୍ଜନ ସାହୁ ସେ ଡ୍ୟୁଟିରୁ ଫେରିଲା ବେଳେ ତାଙ୍କୁ ଜଣେ ଲୋକଟେ, ପେସେଣ୍ଟର ଲୋକ ଜଣେ ତାଙ୍କୁ ଫଲୋ କରିଛି ଆଉ ସେ ମାନେ ଖାଲି ଜାଗା ଦେଖିକି ତାଙ୍କ ଉପରେ ଆଟାକ୍ କରିଛି। ସେ ତାର ହାତରେ ନକଲ୍ସ ଟାଇପର କ'ଣ ପିନ୍ଧିଥିଲା, ଯେଥିରୁ କି ମୁଣ୍ଡରେ ମାଡ଼ ହେଇଛି। ଏମର୍ଜେନ୍ସି ସେବା ତ ଚାଲିଥିବ, ସେଟା କୋଭିଡ ବେଳକୁ ବି ଚାଲିଥିଲା, ଏଇଟା ଏବେ ବି ଚାଲିବ। କିନ୍ତୁ ଓପିଡି ଆଉ ରାଉଣ୍ଡ ଯୋଉଟା ଆମେ ଇଣ୍ଟର୍ନସ ମାନେ ଯୋଉ ଯାଉଥିଲୁ, ସେଟା ଆମେ ଏବେ କରିବାକୁ ଚାହୁଁନି ଯେପର୍ଯ୍ୟନ୍ତ ଜଷ୍ଟିସଟା ହେବନି, କିଛି ଷ୍ଟେପ୍ ନିଆ ହଉନି।
ଯୋଉ ଆକ୍ୟୁଜ ଅଛନ୍ତି ସେ ବି ଆଇଡେଣ୍ଟିଫାଇଡ ଅଛନ୍ତି। ଆମ ଟିମ୍ ଯାଇଛନ୍ତି, ଖୁବ ଶୀଘ୍ର ଆମେ ତାଙ୍କୁ ଅରେଷ୍ଟ କରାଇଦେବା। ଏଇଟା ଗୋଟେ ଯେହେତୁ ଡକ୍ଟରଙ୍କ ଉପରେ ଆଟାକ୍ ହେଇଛି, ଯୋଉଟାକି ତାଙ୍କର ଯୋଉ ବି ଭିଜିଟ୍ ରିଲେଟେଡ୍ ଇଏ ଥିଲା, ଆମେ ତାର ନିଶ୍ଚିତ ସେମାନଙ୍କୁ ଆପ୍ରିହେଣ୍ଡ ବି କରାଯିବ, ତାଙ୍କ ଅଗେନ୍ଷ୍ଟ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଦୁଇ ଜଣ ଆସିଥିଲେ ବୋଲି ସେ ତାଙ୍କର କହିବା ଅନୁସାରେ ଅଛି। ତାଙ୍କର ଆମେ ଡିଟେଲ୍ସ ବି ବାହାର କରିଛୁ, ଆମ ସିସିଟିଭିରୁ ବି କିଛି ଡିଟେଲ୍ସ ମିଳିଛନ୍ତି, ସେମାନେ ଖୁବ ଶୀଘ୍ର ଧରାଯିବେ।
ସେ ପିଲା ସାଙ୍ଗରେ ବି ମଧ୍ୟ ଆମେ ଦୁହେଁ ଆଲୋଚନା ମଧ୍ୟ କରାଗଲା ଏବଂ ତାଙ୍କର ପେରେଣ୍ଟସ୍ ମାନଙ୍କ ସାଙ୍ଗରେ ବି ଆମେ ଆଲୋଚନା କଲୁ ଏବଂ ତାଙ୍କୁ ଆସୁରାନ୍ସ ଦେଲୁ ଆଉ ଯେ ସେମାନେ ବହୁତ ଶୀଘ୍ର ତାଙ୍କର ପୁଅଟା ଠିକ୍ ବି ହେଇଯିବ। ଆମେ ବାକି ଯେଉଁ ତାଙ୍କର ଡାକ୍ତରୀ ଛାତ୍ରମାନେ ଅଛନ୍ତି, ଇଣ୍ଟର୍ନ ମାନେ ଅଛନ୍ତି ଏବଂ ଡକ୍ଟର୍ସ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଡିସ୍କସନ୍ କରିଛୁ। We are very sure that justice will be very swift, it will be very strict and it will ensure ଯେ ଏ ପ୍ରକାର ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଡକ୍ଟର୍ସ ମାନଙ୍କର ମାଇଣ୍ଡରେ ପ୍ରିଭେଲ୍ କରିବ ବୋଲିକି ପ୍ରଶାସନ ସବୁ ଚେଷ୍ଟା କରିବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।